ଟିଟଲାଗଡ଼ ଉପଖଣ୍ଡ ମୁଖ୍ୟ ସରକାରୀ ଡାକ୍ତରଖାନାରେ କାର୍ଯ୍ୟରତ ଅବସ୍ଥାରେ ସ୍ୱାସ୍ଥ୍ୟ କର୍ମଚାରୀ ମିତା ବେହେରାଙ୍କ ଗତ 8 ତାରିଖରେ ଗୋଡ଼ ଖସି ତଳେ ପଡ଼ିଯାଇଥିଲେ। ଫଳରେ ତାଙ୍କ ହାତ ଭାଙ୍ଗି ଯାଇଥିଲା। ହାତଭଙ୍ଗା ନେଇ ଟିଟଲାଗଡ଼ ଉପଖଣ୍ଡ ମୁଖ୍ୟ ଡାକ୍ତରଖାନାରେ କୌଣସି ଚିକିତ୍ସା ବ୍ୟବସ୍ଥା ନଥିବା ନେଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ ଥିବା ଟିଟଲାଗଡ଼ସ୍ଥିତ ଜୀବନଜ୍ୟୋତି ନର୍ସିଂ ହୋମ୍ରେ ମିତା ଗତକାଲି ଅପରାହ୍ନ ପ୍ରାୟ 1:30 ମିନିଟ୍ରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ। ତେବେ ସେଠାରୁ ତାଙ୍କୁ ନିଶ୍ଚେତକ ଇଞ୍ଜେକ୍ସନ ଦେବା ପରେ ଆଉ ଚେତା ଫେରିନଥିଲା। ଏନେଇ ଜୀବନଜ୍ୟୋତି ନର୍ସିଂହୋମ୍ ମାଲିକ ମିତାଙ୍କୁ ଶେଷ ମୁହୂର୍ତ୍ତରେ ବରଗଡ଼ ନେବାକୁ କହିଥିବା ବେଳେ ବଲାଙ୍ଗୀର ପହଞ୍ଚିବା ପୂର୍ବରୁ ବାଟରେ ତାଙ୍କର ମୃତ୍ୟୁ ଘଟିଥିଲା। ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଡେଥ୍ ରିସିପ୍ଟ ନେଇ ତାଙ୍କ ଶବ ବ୍ୟବଚ୍ଛେଦ ପରେ ଆଜି ଅପରାହ୍ନରେ ମୃତଦେହ ଟିଟଲାଗଡ଼ରେ ପହଞ୍ଚିଥିଲା। ଏନେଇ ପରିବାର ବର୍ଗ ତଥା ପଡ଼ାବାସୀ ମୃତଦେହ ରାସ୍ତାରେ ରଖି ରାସ୍ତା ଅବରୋଧ ସହିତ ପରିବାରକୁ 50 ଲକ୍ଷ ଟଙ୍କା ସହାୟତା, କ୍ଲିନିକ୍ ମାଲିକ ମୋହନ ଜୈନଙ୍କୁ ଗିରଫ ଦାବି କରିଛନ୍ତି। ଏନେଇ ଟିଟଲାଗଡ଼ ସହରରେ ଉତ୍ତେଜନା ଜାରି ରହିଥିଲା। ପରେ ପୋଲିସ ପ୍ରଶାସନ ଆଇଆଇସି ବିଶ୍ୱଜିତ ମନବୋଧ, ଏସ୍ଡିପିଓ ଅଙ୍କିତ କୁମ୍ଭାର ବୁଝାସୁଝା କରିବା ସହିତ ଜୀବନଜ୍ୟୋତି ମାଲିକ ଡକ୍ଟର ମୋହନ ଜୈନ ଭରଣପୋଷଣ ପାଇଁ 5 ଲକ୍ଷ ଟଙ୍କା ଦେବେ ବୋଲି ପ୍ରତିଶ୍ରୁତି ଦେଇଥିବାରୁ ପରେ ଆନ୍ଦୋଳନକାରୀମାନେ ରାସ୍ତା ରୋକରୁ ହଟିଥିଲେ। ପରେ ଗାଡ଼ି ମଟର ଚଳାଚଳ ସ୍ୱାଭାବିକ ହୋଇଥିଲା।
ମୋ ନାଁ ସୁମିତ୍ରା ବେହେରା ଆଉ ମୁଁ ମିତା ବେହେରାଙ୍କର ଭଉଣୀ। ମୋ ନାନୀ ଗତ 8 ତାରିଖରେ SDH ହସ୍ପିଟାଲରେ ପଡ଼ିଯାଇଥିଲେ, ହାତ ଭାଙ୍ଗି ଯାଇଥିଲା। ଖାଇରେ ହାତରେ ଟିକେ ଗୋଟେ ହାଡ଼ ଖାଲି ଭାଙ୍ଗିଥିଲା। ସେଥିରେ ଆମେ ଯିବୁ ବୋଲୁଥିଲୁ ଭବାନୀପାଟଣା, ତ ଷ୍ଟାଫ୍ ମାନେ କହିଲେ ପାଖେ ହେବା, ଭଲରେ ସେବା ମିଳିବ। ତ ବୁଧବାର ଦିନ ଡକ୍ଟର ଦାମଡ଼ି ପାଖକେ ଆମେ ଗଲୁ। ଡକ୍ଟର ଦାମଡ଼ି ବୋଇଲେ ହାଡ଼ ଗୋଟେ ଭାଙ୍ଗି ଯାଇଛି, ଜୀବନ ଜ୍ୟୋତିରେ କରିଦେମା ଅପରେସନ୍। ହଁ ସାର୍ କହିଲେ। ତାପରେ ଆମକେ କହିଲେ ଶୁକ୍ରବାର ଦିନ ଆସିବ ଯେ ଜଲ୍ଦି ଟିକେ ଭର୍ତ୍ତି ହେବ ବୋଇଲେ କରିଦେମା। ଆମେ ଶୁକ୍ରବାର ଦିନ 1 ବାଜିକିରି 30 ମିନିଟ୍ରେ ଗଲୁ। ସେନେ ଦୁଇ ଅଧା ଘଣ୍ଟା ପରେ ନାନୀର ଆଡ଼ମିସନ୍ ହେଲା। ଆଡ଼ମିସନ୍ ହେଲା ଆଉ ତାରୁ ଆମେ ବସିଛୁ ସାର୍, ରହିଛୁ। ରାତିରେ 11:45ରେ ନାନୀର ଅପରେସନ୍ ହେଲା। ଅପରେସନ୍ ଥିଏଟର୍କେ ଧରିକିରି ଗଲେ। ଅପରେସନ୍ ହେଲା 12:45ରେ। ଘଣ୍ଟେ ପରେ ଡକ୍ଟର ଆଇଲେ, କହିଲେ ନା ହାଡ଼ ତ ଭାଙ୍ଗି ଯାଇଛି ଦିଦି, ଆମେ ଠିକ୍ କରିଦେଇଛୁ, ଆଉ ଗୋଟେ ନାଇଁ ଯୁଡ଼େ ଭାଙ୍ଗିଛେ ବୋଇଲେ। ମୁଁ କହିଲି ସାର୍, ଫଟୋରେ ଗୋଟେ ଅଛି। ଆଉ ଫେର୍ ବୋଇଲେ ଯେ ଆସ, ମୋହନ ସାର୍ ଆଇଲେ, ଆସ ନାନୀ ତାର ମାନେ ହୋସ୍ ନାଇଁ ଆସବାର୍ ବୋଇଲେ। ମୁଁ କହିଲି ସାର୍, ନାନୀ ହୋସ୍ କେନ୍ତା ନାଇଁ ଆସବାର୍? ଘଣ୍ଟେ ଉପରେ ହେଇଗଲାନ, ଏବେ ଫିର୍ 1 ବାଜି ଆଇଲାନ, କେନ୍ତା ନି ହୋସ୍ ଆସବା? ହୋସ୍ ଆସବା ସାର୍ ବୋଇଲେ। ଯେନ୍ତା ଭିତରକେ ନେଲେ ସାର୍, ମୋ ନାନୀ ହୋସ୍ ନାଇଁ ହେଲା। ଟିକେ ଇଏ କରିଥିଲେ, ତାପରେ ସେ କାଣା ଧରିକି ଇଏ କରିଥିଲେ। ତାପରେ ମୋତେ କହିଲେ କି ନାନୀକେ ତମେ ବରଗଡ଼କେ ନେଇଯାଅ, ବରଗଡ଼ରେ ଟ୍ରିଟମେଣ୍ଟ ଦେବ, ଇନେ ଭେଟେନାରୀର କିଛି ସୁବିଧା ନାଇଁନ, ଆଉ ତମେ ବରଗଡ଼କେ ନେଇଯାଅ ବିକାଶକେ। ମୁଁ ବୋଇଲି ସାର୍, ବରଗଡ଼ ବିକାଶକେ ମୁଇଁ ନାଇଁ ନେଇପାରେ, ମୁଇଁ ବଲାଙ୍ଗୀରକେ ନେଇଛେ, ବଲାଙ୍ଗୀରରେ ବି ତ ଅଛି ICU, ମୁଇଁ ବଲାଙ୍ଗୀର ICUରେ ରଖ୍ମି ମୋର୍ ନାନୀକେ। ହଁ ବୋଇଲେ ସାର୍, ସାଙ୍ଗେ ସାଙ୍ଗେ ଗାଡ଼ି କଲେ ଆର୍ ଆମେ ଦିଲକକେ ପଠାଇଲେ। ପଠାଲେ ଯେନ୍ତା ଅଧା ବାଟ ହେଇଛୁ ସାର୍, ମୋ ନାନୀର ହାତ ଗୋଡ଼ ସବୁ ଥଣ୍ଡା ହେଇଗଲା। ଥଣ୍ଡା ହେଇଗଲା ଯେନ୍ତା କି ସେ ଦୁଇଟା ବଇଥିଲି, ମୁଁ କହିଲି ନାନୀ ଗୋଡ଼ ହାତ ଥଣ୍ଡା ହେଉଛି, ଦେଖୁନ୍ ଦେଖୁନ୍ ବୋଇଲି, କିଛି ନାଇଁ ହୁଏ, କିଛି ନାଇଁ ହୁଏ କହିଲେ। ଯେନ୍ତା ଆମେ ବଲାଙ୍ଗୀରର ବଡ଼ ହସ୍ପିଟାଲ ଭୀମଭୋଇ ହସ୍ପିଟାଲରେ ପହଞ୍ଚିଛୁ, ସେ ସାର୍ ସାଙ୍ଗେ ସାଙ୍ଗେ ଚେକ୍ କଲେ, ବୋଇଲେ ଡେଥ୍ ହେଇଯାଇଛି, ଆଉ କିଛି ନାହିଁ।
ତ ଆପଣଙ୍କର ଏଥିରେ ଅଭିଯୋଗ କାଣା ଅଛି ଆଉ କାହିଁକି ରାସ୍ତା ରୋକ କରିଛନ୍ତି ମ୍ୟାଡ଼ାମ?
ସାର୍, ମୋର ଅଭିଯୋଗ ଅଛି, ମୋ ନାନୀକି କିଛି ଗଲତ ଦିଆଯାଇଛି, ଆନାସ୍ଥାସିଆ ଦିଆଯାଇଛି, ୟା ତ ଏକ୍ସଟ୍ରା ଦେଇଛନ୍, ୟା ତ କିଛି ଗୋଟେ ଗଲତ ହେଇଛି ମୋ ନାନୀ।
ଆଚ୍ଛା, ଇଏ ଏନେସ୍ଥେସିଆ ଇଞ୍ଜେକ୍ସନ କୋଉ ଡକ୍ଟର ଦେଇଥିଲେ ଆଉ କୋଉ କ୍ଲିନିକରେ ଦିଆଯାଇଥିଲା?
ଜୀବନ ଜ୍ୟୋତି କ୍ଲିନିକରେ ଦିଆଯାଇଥିଲା, ଡକ୍ଟର ମୋହନଲାଲ ଜୈନ ସାର୍ ଦେସନ୍।
ତ ଆପଣଙ୍କର ଅଭିଯୋଗ କାଣା ଅଛି ବର୍ତ୍ତମାନ ମ୍ୟାଡ଼ାମ?
ଅଭିଯୋଗ ଅଛି ସାର୍, ମୋର୍ ନାନୀକେ ନ୍ୟାୟ ମିଳୁ। ମୋର୍ ନାନୀ ଯେନ୍ ଭଲଟା ଥାଇକି ଯେନ୍ ମାରିଦେଲି, ସେଟାକେ ନ୍ୟାୟ ମିଳୁ, ତାର୍ ଆତ୍ମାକେ ଶାନ୍ତି ମିଳୁ। ତା ଝିଅ ଗୋଟେ ଅଛି, ତା ଝିଅକେ ବି ନ୍ୟାୟ ମିଳୁ ସାର୍। ବିନା କାରଣରେ ମୋ ନାନୀର ସାଧାରଣ ହାଡ଼ ଗୋଟେ ଭାଙ୍ଗିକିରି ଯଦି ମରିଗଲା, କିଛି ଗୋଟେ କ୍ଷତି ହେଇଛେ ସାର୍ ମୋର୍ ନାନୀ ପ୍ରତି, ସେଥିର୍ଲାଗି ଆମେ ଦାବି କରୁଛୁ ମୋହନଲାଲ ସାର୍ ଆସୁନ୍, ମୋର୍ ଛୁଆର୍ ଭରଣ ପୋଷଣ ପୁରା କମ୍ପ୍ଲିଟ୍ କରୁନ୍ ସାର୍। 50 ଲାଖ ହଉ କି 60 ଲାଖ ହଉ, ଯାହା ନା ବି ହଉ, ମୋର୍ ଛୁଆର ଭରଣ ପୋଷଣ ଇଏ କରୁ।
ତାର ମା ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭିସ ଥିଲା, ତାକେ ବହୁତ ବଡ଼ ସ୍ୱପ୍ନ ଦେଖିଥିଲା। ସେ ବଞ୍ଚିଥିଲେ 60 ଲାଖ କାଣା କୋଟି କୋଟି ତକ ଆଜୀବନ ତକ ସେ ଛୁଆକେ ସେବା ଦେଇଥିତା, ସେ ଛୁଆକେ ତାର ରଖିଥିତା, ତାହାକେ ସବୁ କରିଥିତା। ସେ ସାର୍ କାଣା ଗଲତି କଲେ ଯେ ମୋର୍ ଛୁଆର ସାୟା ଉଡ଼ିଗଲା ତାର ମୁଣ୍ଡ ଉପରୁ? ମୋର୍ ନାନୀ କାଣା ଗଲତି କରିଥିଲେ ମୋର୍ ନାନୀ ମରିଗଲା? ମୋର୍ ନାନୀକେ ନ୍ୟାୟ ଦଉନ୍, ମୋର୍ ନାନୀର ଛୁଆକେ ନ୍ୟାୟ ଦଉନ୍, ମୋତେ ବି ନ୍ୟାୟ ଦଉନ୍। ମୋ ନାନୀକେ ମୁଇଁ ପଥରକେ ପଚାରିଲି ସାର୍, ମୋ ନାନୀ ଆର୍ ନେଇ ଆସିଲା ସାର୍। ମୁଇଁ ଧରିକିରି ଗଲି, ମୋ ନାନୀକେ ଆର୍ ଫିରିକିରି ଆଣି ନେଇ ପାରିଲି ସାର୍।
ବେହେରା, ସ୍ୱାଧୀନପଡ଼ା। ଗତକାଲି ପରଦିନ ନାନୀ ଆମର ମିତା ବେହେରା, ପଡ଼ାର ଆମର ନାନୀ, ସେ ପଡ଼ି ଯାଇଥିଲେ। ପଡ଼ିଯିବାରୁ ତାଙ୍କର ହାତ ଫ୍ରାକ୍ଚର ହେଇଥିଲା। ହାତ ଫ୍ରାକ୍ଚର ହେଇଥିଲା ତ ତାଙ୍କେ ନିଆ ହେଇଥିଲା ଜୀବନ ଜ୍ୟୋତି ନର୍ସିଂ ହୋମ୍, ଗୋଟେ କ୍ଲିନିକ୍ଟେ ଅଛି, ସେନ୍କେ ନିଆ ହେଇଥିଲା। ତ ସେନ ଟ୍ରିଟମେଣ୍ଟ ଲାଗି ଯାଇଥିଲେ ଆଉ ତାଙ୍କେ ଟ୍ରିଟମେଣ୍ଟ ଲାଗି ଇଏ ଆମର ବ୍ୟାଣ୍ଡେଡ୍ ଲାଗି ଅର୍ଥୋପେଡି ଯିଏ ଅଛନ୍ ତାଙ୍କେ ଏନେସ୍ଥେସିଆ ଦେଇଥିଲେ। ଏନେସ୍ଥେସିଆ ଦେଲା ପରେ ତାଙ୍କର ଦେହଟା ବହୁତ ସିଭିୟର ଖରାପ ହେଇଥିଲା। ଯେତେବେଳେ ବେଶୀ ସିଭିୟର ଖରାପ ହେଇଥିଲା ତ ଇଏ ନର୍ସିଂ ହୋମ୍ ବାଲେ ତାଙ୍କେ ରେଫର କରିଦେଇଥିଲେ ବଲାଙ୍ଗୀର। ବଲାଙ୍ଗୀର ରେଫର କଲା ଭିତରେ ବୋଧେ ଇନୁ ଆମେ ତ ଡାଉଟ୍ କରୁଛୁ, ଇନୁ ଏକା ଇନୁ ରାସ୍ତାରେ ସେ ଡେଥ୍ କରିଯାଇଛନ୍। ତ ଆମେ ଚାହୁଁଛୁ କି ଆମେ ଆଜି ରାସ୍ତା ରୋକ ଯେନ୍ କରୁଛୁ, ଆମେ ଚାହୁଁଛୁ ଯେ ତାଙ୍କର ପରିବାରକେ କ୍ଷତିପୂରଣ ଦିଆଯାଉ। ସେ ବହୁତ ଲୋୟର ଫ୍ୟାମିଲିର, ତାଙ୍କର କିଏ ନେଇନ, ତାଙ୍କର ଛୋଟ ଝିଅଟେ ଅଛନ୍। ତ ଆମେ ଚାହୁଁଛୁ କ୍ଷତିପୂରଣ ହିସାବରେ ସେ ଝିଅର ଯେନ୍ଟା ଅଛି ଦଉନ୍ କରିକିନା।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।